ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବିଶ୍ୱର ସମସ୍ତ ଦେଶ ଏବେ ପାକିସ୍ତାନକୁ ସାହାଯ୍ୟ କରିବାକୁ ମନା କରୁଥିବା ବେଳେ ଚୀନ କିନ୍ତୁ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି। ତେବେ ଆମେରିକାର ତୀବ୍ର ବିରୋଧ ସତ୍ତ୍ୱେ ମଧ୍ୟ ପାକିସ୍ତାନକୁ ଋଣ ଯୋଗାଇଛି ଚୀନ। ତାହେଲେ ଏଠାରେ ସନ୍ଦେହ କରାଯାଉଛି ଯେ ପାକିସ୍ତାନର ଦୁର୍ବଳ ଅବସ୍ଥା ଦେଖି ଚୀନ ସାହାଯ୍ୟର ହାତ ବଢ଼ାଇ ପାକିସ୍ତାନକୁ ଅକ୍ତିଆର କରିବାକୁ ଚାହୁଁନି ତ? ନହେଲେ ସବୁ ଦେଶ ଚୀନକୁ ସାହାଯ୍ୟ ପାଇଁ ମନା କରୁଥିବା ବେଳେ କାହିଁକି ଚୀନ ପାକିସ୍ତାନକୁ ଆର୍ଥିକ ସାହାଯ୍ୟ ଯୋଗାଉଛି? ଏହା ଏବେ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଆର୍ଥିକ ସଙ୍କଟରେ ଜର୍ଜରିତ ପାକିସ୍ତାନ ଲାଗି 1.5 ବିଲିୟନ ଡଲାରର ଋଣ ସହାୟତା ଘୋଷଣା କରିଛି ଚୀନ। କାଙ୍ଗାଳ ଅବସ୍ଥାରେ ଥିବା ପାକିସ୍ତାନକୁ ଏହି ଅର୍ଥ ସହାୟତା ଦେବ Industrial and Commercial Bank of ଚୀନ ଲିମିଟେଡ୍। ଏନେଇ ସୂଚନା ଦେଇଛନ୍ତି ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଦର। ତେବେ ତିନୋଟି ପର୍ଯ୍ୟାୟରେ, ଅର୍ଥାତ୍ ପ୍ରତିଥର 500 ନିୟୁତ ଡଲାର ଲେଖାଏଁ ଅର୍ଥ ପ୍ରଦାନ କରିବ ଚୀନ। ପ୍ରଥମ ପର୍ଯ୍ୟାୟରେ 500 ନିୟୁତ ଡଲାର ଗ୍ରହଣ କରିଛି ପାକିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କ। ପାକିସ୍ତାନରେ ଆର୍ଥିକ ସଙ୍କଟ ଘନୀଭୂତ ହୋଇଥିବା ବେଳେ ବୈଦେଶିକ ମୁଦ୍ରା ରିଜର୍ଭ ପରିମାଣ ବ୍ୟାପକ ଭାବେ ହ୍ରାସ ପାଇଛି। ବର୍ତ୍ତମାନ ଯେତିକି ବୈଦେଶିକ ମୁଦ୍ରା ଗଚ୍ଛିତ ରହିଛି, ସେଥିରେ ମାତ୍ର 3 ସପ୍ତାହ ଯାଏଁ ପାକିସ୍ତାନର ଆମଦାନୀ କ୍ଷମତା ରହିବ। କିଛିଦିନ ପୂର୍ବରୁ ପାକିସ୍ତାନକୁ 700 ନିୟୁତ ଡଲାର ଋଣ ଦେଇଥିଲା ଚୀନ। ସେହି ଅର୍ଥ ନ ସୁଝୁଣୁ ପୁଣି ଥରେ 1.5 ବିଲିୟନ ଡଲାରର ରୋଲଓଭର ଋଣ ପ୍ରଦାନ କରିଛି ଚୀନ। ବର୍ତ୍ତମାନର ସ୍ଥିତି ଯାହା ରହିଛି, ସେଥିରେ ପାକିସ୍ତାନକୁ ସ୍ୱାଭାବିକ ସ୍ଥିତିକୁ ଆସିବା ଲାଗି ଆବଶ୍ୟକ 5 ବିଲିୟନ ଡଲାରର ସହାୟତା। ତେବେ ଆଗକୁ ପାକିସ୍ତାନର ଅବସ୍ଥା କେଉଁଭଳି ଭାବେ ହେଉଛି, ତାହା ଦେଖିବାକୁ ଏବେ ବାକି ରହିଲା। Bureau report, Focus Plus,